ହାଏ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ଓଡ଼ିଶା ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ଆସିଯାଇଛି ଏବଂ ଏଇଟା ଆସିଛି ଦିଲ୍ଲୀ ଷ୍ଟେଟ୍ ଓପନ୍ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ବୁଝିଲେ? ଆପଣଙ୍କ ଟୋଟାଲି ଭ୍ୟାକେନ୍ସି ରହୁଛି 7000+ ପୋଷ୍ଟ ଆସିଅଛି। ଆପଣମାନେ ଏଥିରେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆବେଦନ କରିପାରିବେ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ରହୁଛି, ଆପଣଙ୍କର +2 କମ୍ପ୍ଲିଟ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, ବୁଝିଲେ? +2 ପାସ୍ କରିଥିଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସ ସୀମା କେତେ ରହୁଛି, ଦରମା କେତେ ଅଛି, ସବୁ ଡିଟେଲ୍ସ ସହିତ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ସାଙ୍ଗମାନେ, ଭିଡ଼ିଓଟି ସ୍କିପ୍ କରନ୍ତୁନି, ଫୁଲ୍ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ପଛରେ ଆପଣ କମେଣ୍ଟ କରିବେନି ଯେମିତି କେମିତି ଆବେଦନ କରିବୁ, କେତେ ପୋଷ୍ଟ ଆସିଛି, ବୁଝିଲେ କି? ତେଣୁକରି ଭିଡ଼ିଓ ଟୋଟାଲ୍ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଚାଲନ୍ତୁ ଜାଣିବା ସାଙ୍ଗମାନେ, ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପିଡିଏଫ୍ଟା ଦେଖନ୍ତୁ, ପିଡିଏଫ୍ ଟୋଟାଲ୍ ଡିଟେଲ୍ସ ଦେଇଛି, ବୁଝିଲେ କି? ଆପଣଙ୍କ ଟୋଟାଲ୍ ଡିଟେଲ୍ ଦେଇଛି ପିଡିଏଫ୍ରେ। ଆପଣଙ୍କ ସାଇଟ୍ ଦେଇଛି, ଦେଖନ୍ତୁ, ୱେବସାଇଟ୍ ଦେଇଛି। ୱେବସାଇଟ୍ ଯାଇ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ସାଲେରୀ ରହୁଛି, ସାଲେରୀ ଆପଣଙ୍କର ରହିବ 35,400ରୁ 1,12,400 ପର୍ଯ୍ୟନ୍ତ ପର୍ ମନ୍ଥ ସାଲେରୀ ଆପଣଙ୍କର ରହୁଛି। ଏବଂ ଆପଣଙ୍କର ପ୍ରାଇମେରୀ ଟିଚରରେ 1000 ଟଙ୍କା ଲାଗିବ ଆପ୍ଲିକେସନ୍ ଫି ଏବଂ ଜୁନିୟର ଆସିଷ୍ଟାଣ୍ଟରେ ମଧ୍ୟ 1000 ଟଙ୍କା ଲାଗିବ, ଆପ୍ଲିକେସନ୍ ଫି 1000 ଟଙ୍କା ଲାଗିବ। ଆପଣଙ୍କର ପ୍ରାଇମେରୀ ଟିଚର କ'ଣ ରହୁଛି ଦେଖନ୍ତୁ, ଷ୍ଟେଟ୍ ଦେଇଛି ଜାମ୍ମୁ କାଶ୍ମୀର, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର। ଆପଣଙ୍କ କାଟାଗୋରୀ ଅନୁସାରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଓଡ଼ିଶାରେ ଆପଣମାନେ ଯଦି ଆବେଦନ କରୁଛନ୍ତି, ଆପଣ ୟୁଆର୍ ପାଇଁ ରହୁଛି 402 ପଦବୀ, ଓବିସି ପାଇଁ ରହୁଛି 147, ଏସ୍ ସି ପାଇଁ 61, ଏସ୍ ଟି ପାଇଁ 39 ଏବଂ ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 87 ପଦବୀ ରହୁଛି। ଏଇଭଳି ଆପଣଙ୍କର ଓଡ଼ିଶାରେ 736 ପଦବୀ ଆସିଅଛି ପ୍ରାଇମେରୀ ଟିଚର ପାଇଁ। ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ସେଇଭଳି ଦେଖନ୍ତୁ, ଓଡ଼ିଶାରେ ୟୁଆର୍ ପିଲାମାନଙ୍କ ପାଇଁ 101ଟି, ଓବିସି ପାଇଁ 51ଟି, ଏସ୍ ସି ପାଇଁ 20ଟି, ଏସ୍ ଟି ପାଇଁ 18ଟି, ଇଡବ୍ଲ୍ୟୁଏସ୍ ପାଇଁ 34ଟି। ଟୋଟାଲ୍ ଆପଣ 224ଟି ପୋଷ୍ଟ ଅଛି ଜୁନିୟର ଆସିଷ୍ଟାଣ୍ଟରେ ଓଡ଼ିଶା ତରଫରୁ। ଏବଂ ଆପଣଙ୍କର ଦେଖନ୍ତୁ, 40 ବର୍ଷ ଦେଇଦେଇଛି ଏଜ୍ ଲିମିଟ୍। ଆପଣମାନେ 40 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଦରମା ବି କହିଦେଲି। ଏବଂ ଦେଖନ୍ତୁ, ପ୍ରାଇମେରୀ ଟିଚର ରହୁଛି। ପ୍ରାଇମେରୀ ଟିଚରରେ ଯେଉଁମାନେ ଆବେଦନ କରୁଛନ୍ତି, ସେ +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। 50%, 50 ମାର୍କ ରଖି, 50% ମାର୍କ ରଖି +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ। ତା ସହିତ ରହୁଛି ଆପଣଙ୍କର ଓଟିଇଟି ଯଦି ପେପର୍ 1 କ୍ଲିୟର୍ କରିଛନ୍ତି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆପଣଙ୍କର ଦେଖନ୍ତୁ, ଏଜ୍ ଲିମିଟ୍ରେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ପାଇଁ 5 ବର୍ଷ ରହୁଛି। ଅଦର ବ୍ୟାକୱାର୍ଡ଼ କ୍ଲାସ୍ ପାଇଁ ବା ଓବିସି ଯେଉଁଟା ରହୁଛି, ସେଥିରେ 3 ବର୍ଷ ରହୁଛି ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହୁଛି 10 ବର୍ଷ ଏକାଥରେ ଦେଇଦେଇଛି। ଆପଣଙ୍କର ଅଲ୍ କାଟାଗୋରୀ ପିଲାମାନଙ୍କ ପାଇଁ, ଓମେନ୍ ଯେଉଁମାନେ ଆବେଦନ କରୁଛନ୍ତି, 10 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। ଏବଂ ଆପଣଙ୍କର ରହୁଛି ଏକ୍ସ ସର୍ଭିସମ୍ୟାନ୍ ଯେ ରହିଲେ, ତାଙ୍କ ପାଇଁ ରହୁଛି 3 ବର୍ଷ ରହୁଛି, ବୁଝିଲେ? ସରି, ଏକ୍ସ ସର୍ଭିସମ୍ୟାନ୍ ଯେ ରହିଲେ, ତାଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଇଭଳି ଆପଣଙ୍କର ଫର୍ମରେ ପିଡିଏଫ୍ରେ ଟୋଟାଲ୍ ମେନସନ୍ ଅଛି। ଆପଣମାନେ ଭଲ ଭାବରେ କେୟାରଫୁଲି ପଢ଼ିକି ତାପରେ ଆବେଦନ କରନ୍ତୁ। ଆବେଦନ କରିବା ପୂର୍ବରୁ ସାଙ୍ଗମାନେ ଗୋଟେ କଥା କହୁଛି, ଏ ଯେଉଁ ପିଡିଏଫ୍ ଆସିଛି ନା, ଇଏ ଏକ ଫେକ୍ ପିଡିଏଫ୍ ଅଟେ ଏବଂ ଏ ଯେଉଁ ପୋଷ୍ଟ ଅଛି ଟୋଟାଲ୍ ଫେକ୍ ଅଟେ। କୌଣସି ଇଏ ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଦେଇଛି, ପାର୍ଟ ଏକ୍ଜାମ୍ ପ୍ୟାଟର୍ନ ଦେଇଛି, ଆପଣଙ୍କର ଡ୍ୟୁରେସନ୍ ଦେଇଛି 2 ଘଣ୍ଟା 30 ମିନିଟ୍। ସବୁ ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ଡ୍ୟୁରେସନ୍ ଦେଇ 2 ଘଣ୍ଟା 30 ମିନିଟ୍, ତାପରେ ରଖିଛି 180 ମିନିଟ୍। 2 ଘଣ୍ଟା 30 ମିନିଟ୍ ଆମର କେତେ ମିନିଟ୍ ହେଉଛି? 150 ମିନିଟ୍ ହେଉଛି, ବୁଝିଲେ କି? 60, 120, 30, 150। ତାପରେ ଆପଣଙ୍କର ରହୁଛି 180 ମିନିଟ୍। 180 ମିନିଟ୍ରେ ଆମର କେତେ ଘଣ୍ଟା ହେଉଛି? 6 ତିରି 18 ହେଲେ 3 ଘଣ୍ଟା ହେଉଛି। ପ୍ରଥମ ତ ଭୁଲ ଦେଖିଲେ, ପ୍ରଥମେ ଲେଖିଛି 2 ଘଣ୍ଟା 30 ମିନିଟ୍, ତାପରେ ଲେଖିଛି 180 ମିନିଟ୍। ଆପଣଙ୍କର ଶହେ କେତୋଟି କୋଶ୍ଚିନ୍ ରହୁଛି? କୋଶ୍ଚିନ୍ ରହୁଛି ଆପଣଙ୍କର 180ଟି କୋଶ୍ଚିନ୍ ରହୁଛି। 180ଟି କୋଶ୍ଚିନ୍ କି 180 ମିନିଟ୍ ମିଳିବା କଥା, କିନ୍ତୁ ଆପଣଙ୍କର ଏଠି ଦେଇଛି 2 ଘଣ୍ଟା 30 ମିନିଟ୍। ବୁଝିଲେ? ଦୁଇଟାଙ୍କ ଭୁଲ। ଯଦି ଆପଣ ଦେଇଥାନ୍ତା 180 ମିନିଟ୍, ତାହେଲେ ଠିକ୍ ହେଇଥାନ୍ତା, କିନ୍ତୁ ଆପଣଙ୍କର ଦେଇଛି 2 ଘଣ୍ଟା 30 ମିନିଟ୍, ତାପରେ ଲେଖିଛି 180 ମିନିଟ୍। ବୁଝିଲେ? ଏହା ଏକ ଫେକ୍ ଅଟେ। ଆପଣମାନେ ଏଥିରେ ବିଶ୍ୱାସ କରନ୍ତୁ ନାହିଁ, ପଇସା ମଧ୍ୟ ବର୍ବାଦ କରନ୍ତୁ ନାହିଁ। ବୁଝିଲେ? ଏଥିରେ ଆବେଦନ କରନ୍ତୁ ନାହିଁ। ପଇସା ଆପଣ ଦେଇଦେବେ, ସାଇଟ୍ ଯାଇ ଆପଣମାନେ ପଇସା ପେଡ଼୍ କରିଦେବେ, ତାପରେ ଆପଣ ତାଙ୍କ ତରଫରୁ କୌଣସି ଅପଡ଼େଟ୍ ଆସିବ ନାହିଁ। ବୁଝିଲେ କି? ତେଣୁକରି ଏଥିରେ ପଇସା ବର୍ବାଦ କରନ୍ତୁ ନାହିଁ। ଏଥିରେ ଦେଖନ୍ତୁ, ଆପଣଙ୍କର ଦେଇଛି ବି ଅଲଗା ଗୋଟେ ଦେଇ ଦେଖନ୍ତୁ, ଓମେନ୍ଙ୍କ ପାଇଁ ଦେଇଦେଇଛି ଆପଣଙ୍କର 10 ବର୍ଷ। ଓମେନ୍ଙ୍କ ପାଇଁ 10 ବର୍ଷ ଦେଇଦେଇଛି। କାହିଁ ଓମେନ୍ଙ୍କ ପାଇଁ କାହିଁ 10 ବର୍ଷ ଦେଇଛି? ଓମେନ୍ଙ୍କ ପାଇଁ ଦେବା କଥା। ଯଦି ଆପଣଙ୍କର ଓମେନ୍ଙ୍କ ପାଇଁ ଫି ଆପଣଙ୍କର ମାଗଣା ହୋଇପାରେ, କାହିଁ ଫି ତ ମାଗଣା କଲାନି ଓମେନ୍ଙ୍କ ପାଇଁ, 10 ବର୍ଷ ଦେଇଦେଇଛି। ବୁଝିଲେ କି? ଏବଂ ଏଥିରେ ଦେଖନ୍ତୁ, +2 ପିଲାମାନେ ଆବେଦନ କରିପାରିବେ, OTET ବାଲା ଆବେଦନ କରିପାରିବେ, BEd ବାଲା ଆବେଦନ କରିପାରିବେ। ତାଙ୍କ ପ୍ଲାନିଂଟା ଆପଣ ବୁଝିପାରୁଛନ୍ତି। ଓଡ଼ିଶାରେ ଦେଖନ୍ତୁ, +2 ପିଲାମାନେ ଅଧିକା ଅଛନ୍ତି। OTET ଏବେ ସବୁ କ୍ଲିୟର କରିଛନ୍ତି, OTET clear କରିଛନ୍ତି ଏବଂ ଗ୍ରାଜୁଏସନ୍ ବି ପିଲା ଅଧିକା ଅଛନ୍ତି। ସମସ୍ତେ ପ୍ରାଇମେରୀ ଟିଚର୍ ବା ଜେଟି ପାଇଁ ଆପ୍ଲାଏ କରିବେ ବୋଲି ରହିଛନ୍ତି। ତାଙ୍କ ପ୍ଲାନିଂ ଅନୁସାରେ ଆପଣ ପୋଷ୍ଟ ଦେଇଦେଲା। ଆପଣମାନେ ଏଥିରେ ଆବେଦନ କରନ୍ତୁ। ଆପଣମାନେ 1000 ଟଙ୍କା ଦେଇ ଆବେଦନ କରିଦେବେ। ବୁଝିଲେ? ତେଣୁକରି ଏଥିରେ ଆବେଦନ କରନ୍ତୁ ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ରହୁଛି 38 ବର୍ଷ, କିନ୍ତୁ ଇଏ ଦେଇଛନ୍ତି 40 ବର୍ଷ ପର୍ଯ୍ୟନ୍ତ ସେ ଆପଣଙ୍କୁ ଦେଇଦେଇଛନ୍ତି। ତାପରେ ଏଜ୍ ରିଲାକ୍ସେସନ୍ ରହୁଛି 10 ବର୍ଷ, 40, 10, 50 ବର୍ଷ। 50 ବର୍ଷ, ଆପଣ 60 ବର୍ଷରେ ରିଟାୟାର୍ଡ଼ ହେବେ। ବୁଝିଲେ? ଯିଏ 50 ବର୍ଷରେ ଆବେଦନ କରୁଛନ୍ତି, ସେ 60 ବର୍ଷରେ ରିଟାୟାର୍ଡ଼ ହେବେ। 10 ବର୍ଷ ପାଇଁ କିଏ ଚାକିରି କରିବ? ବୁଝିଲେ କି? ତେଣୁକରି ଏଥିରେ ବିଶ୍ୱାସ କରନ୍ତୁ ନାହିଁ। ଦେଖନ୍ତୁ, ଯେତିକ ପୋଷ୍ଟ ଆସିଅଛି, ଓଡ଼ିଶା, ବିହାର, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର, ସବୁ ଷ୍ଟେଟ୍ ତରଫରୁ ପିଲାମାନେ ଅଛନ୍ତି ଆପ୍ଲାଏ କରିବା ପାଇଁ। ବୁଝିଲେ କି? ତେଣୁକରି ସେ ଗୋଟେ ମାଇଣ୍ଡ ଗେମ୍ ଖେଳିଛନ୍ତି ଆପଣ ପିଲାମାନଙ୍କ ଆଗରେ। ମାଇଣ୍ଡ ଗେମ୍ ଖେଳିକି ଆପଣ ଯେମିତି ଆପ୍ଲାଏ କରିବେ, ପଇସା ଦେବେ। ବୁଝିଲେ କି? ତେଣୁକରି ଏଥିରେ ଆପ୍ଲାଏ କରନ୍ତୁ ନାହିଁ, ଏକ ଫେକ୍ ଅଟେ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି କିଛି ପ୍ରଶ୍ନ ନଥାଏ ମଧ୍ୟ କମେଣ୍ଟ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।